ଅଛନ୍ତି କିଏ? ମୁଦୁଲି ସେବକ। ଯିଏ ଝାଡ଼ୁ ଧରିଛନ୍ତି ତାଙ୍କ ନାମ ହେଉଛି ମୁଦୁଲି ସେବକ। ଆଉ ଯିଏ ପାଖରେ ଅଛନ୍ତି ନାମ ହେଉଛି ରାଜଗୁରୁ। ସେ ଅଭିମନ୍ତ୍ରିତ କରୁଛନ୍ତି, ସମସ୍ତ ପଦାର୍ଥକୁ ପୁରସ୍ଚରଣ କରୁଛନ୍ତି ବୈଦିକ ମନ୍ତ୍ରରେ। ଅଭିମନ୍ତ୍ରିତ କଲା ପରେ ଆଜି ପ୍ରଭୁଙ୍କର ସେଇ ଦିବ୍ୟ ଛେରା ପହଁରା କାର୍ଯ୍ୟ ଆରମ୍ଭ ହେବ। ଚାରିବର୍ଣ୍ଣର ପ୍ରତୀକ ହେଉଛନ୍ତି ଦିବ୍ୟ ସିଂହଦେବ। ଆଜି କ୍ଷତ୍ରିୟୋଚିତ ପରିପାଟି, ଆଜି ବ୍ରାହ୍ମଣୋଚିତ ବୈଦିକ ପୁରସ୍ଚରଣ କରାଯାଉଛି। ବୈଶ୍ୟତୁଲ୍ୟ ଶିରିକପଡ଼ା ପୁଷ୍ପମାଳ ଗ୍ରହଣ କରୁଛନ୍ତି, ଶୂଦ୍ରତୁଲ୍ୟ ଆଜି ଛେରା ପହଁରା କରିବେ। ଚାରି ବର୍ଣ୍ଣର ପ୍ରତୀକ ହେଉଛନ୍ତି ଦିବ୍ୟ ସିଂହଦେବ। ସେମିତି ଚାରି ବର୍ଣ୍ଣର ପ୍ରତୀକ, ଚାରି ବର୍ଣ୍ଣର ସେଇ କୋଟି କୈବଲ୍ୟନାଥ ଜଗନ୍ନାଥ ହେଉଛନ୍ତି ଚତୁର୍ବର୍ଗ ଦାତା। ସେ କମ୍ଭୁ କଟକ ରାଜା ନାମ ଜଗନ୍ନାଥ, ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସମର। ଚାରି ବର୍ଣ୍ଣରେ ଚଉବର୍ଗ ଧର୍ମ ଅର୍ଥ କାମ ମୋକ୍ଷ ଦାତା ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ତାଙ୍କରି ରଥରେ ଆଜି ଦିବ୍ୟ ସିଂହ ଦେବ ଆଜି ଝାଡ଼ୁ କରୁଛନ୍ତି। ଆହା, ଯିଏ ହେଉଛନ୍ତି ସର୍ବୋଚ୍ଚ ଏ ଜାତିର, ଯିଏ ସର୍ବମାନ୍ୟ ସର୍ବୋଚ୍ଚ ପଦବୀରେ ଅଭିଷିକ୍ତ, ସିଏ ସର୍ବନିମ୍ନ କାର୍ଯ୍ୟ କରିକି ମଧ୍ୟ ପୁଣି ସେ ସର୍ବସମ୍ମାନରେ ସମ୍ମାନିତ। ଇଏ ଏକ ବ୍ୟତିକ୍ରମର କଥା। ଏ ହେଉଛନ୍ତି 119 ପ୍ରକାର ସେବକର ଆଦ୍ୟ ସେବକ। ଆରେ ପ୍ରଭୁଙ୍କ ପାଖେ ସେବା ବଡ଼, ସେବା କାର୍ପୁଣ୍ୟ ଦେବା ଫଳେ କିବା ଅସାଧ୍ୟ। ମହିତଳେ ମୋର ମନେ ପଡ଼ିଯାଏ, ଯେତେବେଳେ ରାମ ଯାଇକି ପହଞ୍ଚିଲେ ବାଲ୍ମୀକ ଆଶ୍ରମରେ, ପଚାରିଲେ, ହେ ବାଲ୍ମୀକ, ମୁଁ କୋଉଠି ରହିବି? ବାଲ୍ମୀକ କହିଲେ, ତମେ 14ଟି ଜାଗାରେ ରହିବ। ଆମେ ବିଚାର କରିବା ଜଗନ୍ନାଥ କୋଉଠି ଅଛନ୍ତି। କ'ଣ କହିଲେ? କର ନୀତି କରଇ ରାମ ପଦ ପୂଜା, ରାମ ଭରୋସ ହୃଦୟ ନହିଁ ଦୁଜା। ମହାପ୍ରଭୁ, ଯେଉଁମାନେ ନିଜ କରରେ ଆପଣଙ୍କର ସେବା କରନ୍ତି, ଆପଣ ତାଙ୍କରି ପାଖରେ ରୁହନ୍ତୁ। ହେ ଭକ୍ତମାନେ, ହୋ ଭଗତେ, ଦେଖ ଦେଖ, ଆଜି ନିଜର ସେଇ କରପଲ୍ଲବରେ ସେବା କରୁଛନ୍ତି ଦିବ୍ୟ ସିଂହଦେବ। ଜଗନ୍ନାଥଙ୍କର ଯିଏ ସେବା କରିବ, ପ୍ରଭୁ ତାରି ପାଖରେ ଅଛନ୍ତି। ଯିଏ ଫୁଲଟିଏ ତୋଳିଛି, ଯିଏ ତାଙ୍କର ସେବା କରିଛି, ଯିଏ ତାଙ୍କର ଗୁଣଗାନ କରିଛି। ତେଣୁ ଆଜି ହେଉଛି ସେବାର ଇଏ ହେଉଛନ୍ତି ଦୃଶ୍ୟ ମୂର୍ତ୍ତିମନ୍ତ ପ୍ରତି। ଏମିତି ମୋର ମନେ ପଡ଼ିଯାଏ ଏକ ବିଲୁପ୍ତ ସେ ଇତିହାସ ବିସ୍ମୃତି ଗର୍ଭରେ ଓଡ଼ିଆ ଜାତି ସୁନ୍ଦର ଭାବରେ ରାଜନ ଆପଣଙ୍କର ଗଣତନ୍ତ୍ରର ଅଭ୍ୟୁଦୟ ଘଟି ରାଜତନ୍ତ୍ରର ବିଲୋପ ଘଟିଥିଲେ ମଧ୍ୟ ଏ ଜାତି ତା ପରମ୍ପରାକୁ ମନେ ରଖିଛି। ସେଇ ପରମ୍ପରା ମୁକୁଟବିହୀନ ସମ୍ରାଟ ଦିବ୍ୟ ସିଂହଦେବ 4.5 କୋଟି ଓଡ଼ିଆଙ୍କର ଚଳନ୍ତି ବିଷ୍ଣୁ ଆଜି ସୁନ୍ଦର ଭାବରେ କର ଯୋଡ଼ିକି ଆଜି ସେବା କରୁଛନ୍ତି, ଆଜି ଛେରା ପହଁରା କରୁଛନ୍ତି, ପ୍ରଭୁଙ୍କ ପାଖେ ସ୍ତୁତି କରୁଛନ୍ତି। କ'ଣ ସେ ସ୍ତୁତି କଲା? ସୁନ୍ଦର ଭାବରେ କହୁଛନ୍ତି, କହିଲା, ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ, ଶ୍ରୀରଙ୍ଗା ଚରଣ ତଳେ ମୋର ମନ ରହିଥାଉ ନିରନ୍ତରେ। ମହାପ୍ରଭୁ, ମୋର ମନ ପ୍ରାଣ ଜୀବନ ତୋ ଚରଣାରବିନ୍ଦରେ ସମର୍ପିତ ହେଇଯାଉ। ଅହଙ୍କାର ବିମୁକ୍ତ। ଏଡ଼େ ବଡ଼ ଆପଣମାନେ ଜାଣନ୍ତି, ସୁପ୍ରିମକୋର୍ଟର ଇଏ ଜଣେ ହେଉଛନ୍ତି ଲିଡ଼ିଂ ଆଡ଼ଭୋକେଟ୍ ଥିଲେ, ହାଇ କ୍ୱାଲିଫାଏଡ଼ ଲୋକ, ତଥାପି ଅହଙ୍କାର ବିମୁକ୍ତ। ଏ ଗଜପତି ପରମ୍ପରା ବଡ଼ ବିଚିତ୍ର ପରମ୍ପରା। ଏ ଗଜପତି ପରମ୍ପରାରେ ଶୁଦ୍ଧିକ୍ରିୟା ନାହିଁ। ଏ ଗଜପତି ପରମ୍ପରାର ମୁଖ୍ୟ ଉପଜୀବ୍ୟ ହେଉଛି ସେବା। ଜୀବନ ଜଗନ୍ନାଥ ସର୍ବସ୍ୱ ଜୀବନ। ପ୍ରଭୁଙ୍କୁ ଭଲ ପାଅ, ପ୍ରଭୁଙ୍କୁ ଭଲ ପାଅ, ପ୍ରଭୁଙ୍କ ସେବା କର, ଏଇ ଗୋଟିକ ହେଉଛି ବାର୍ତ୍ତା। ସେଇଥିପାଇଁ ସ୍କନ୍ଦ ପୁରାଣରେ ଗଜପତି ମହାରାଜ ସ୍ତୁତି କରୁଛନ୍ତି, ନମସ୍ତେ କମଳାକାନ୍ତ, ନମସ୍ତେ କମଳାନନ, ନମ କମଳ ପତ୍ରାକ୍ଷ ତ୍ରାହି ମାଂ ପୁରୁଷୋତ୍ତମ। ମହାପ୍ରଭୁ, ତତସ୍ସ ରାଜା ପରିଶୋଧନଂ ରଥକୃତ ପରିମାର୍ଜନଂ ହି ଆଜି ସଜ ହୋଇଥିବ ନନ୍ଦିଘୋଷ ରଥ, ମୁଁ ଥିବି ତୁମ୍ଭ ସେବାରେ। ତୁମ୍ଭେ ଦୀନବନ୍ଧୁ ନିର୍ଦ୍ଦୟ ହୋଇଲେ କି ବୋଲିବେ ଏ ସଂସାର।
ରୌପ୍ୟ ପିଙ୍ଗଣରୁ ଛେରା ଶବ୍ଦର ଅର୍ଥ ହେଉଛି ବହଳା ଚନ୍ଦନ ଗୁଡ଼ିଏ ଛିଞ୍ଚୁଛନ୍ତି, ତାପରେ ପହଁରିବେ, ସେଇଥିପାଇଁ ତା ନାମ ହେଉଛି ଛେରା ପହଁରା। ମୋର ମନେ ପଡ଼ିଯାଏ, ଇତିହାସର ପୃଷ୍ଠା ଉନ୍ମୋଚନ କଲେ 1435 ଖ୍ରୀଷ୍ଟାବ୍ଦ, ଓଡ଼ିଶାର ସୂର୍ଯ୍ୟବଂଶର ରାଜା ନାମ ହେଉଛି କପିଳେନ୍ଦ୍ର ଦେବ। ସେଇ କପିଳେନ୍ଦ୍ର ଦେବଙ୍କ ଅମଳରେ ଯେଉଁ ସେବା ହେଉଥିଲା, ସେତେବେଳେ ଛେରା ପହଁରା ପରମ୍ପରା ସେଇଠୁ ଆରମ୍ଭ ହେଇଛି। ଏବଂ ଏଇ ଯେତେବେଳେ ଆରମ୍ଭ ହେଲା, ସେତେବେଳେ ଗଜପତିମାନେ ପାହାଚ ରଥ ଆଗରେ କିନି ରାସ୍ତାକୁ ପହଁରୁଥିଲେ, ଓଳଉଥିଲେ, ସଫା କରୁଥିଲେ, ସେବା କରୁଥିଲେ। କିନ୍ତୁ ତାପରେ ଏ କଥାକୁ ଜନ୍ ବିମ୍ସ ତାର ଇତିହାସରେ ଲେଖିଛନ୍ତି। କିନ୍ତୁ ଏଇ ଯେଉଁ ରଥ ଚତୁଃପାର୍ଶ୍ୱରେ ବୁଲିବାର ପରମ୍ପରା କେବେ ଆରମ୍ଭ ହେଲା, ତାହା ଇତିହାସରେ ଓଡ଼ିଶାର ଶେଷ ହିନ୍ଦୁ ରାଜା, ସ୍ୱାଧୀନ ରାଜା ହେଉଛନ୍ତି ମୁକୁନ୍ଦ ଦେବ। ଯେଉଁ ଆପଣମାନେ ଶୁଣିଥିବେ, ଓଇଲା କଳା ପାହାଡ଼ ଭାଙ୍ଗିଲା ଲୁହାର ବାଡ଼, ପିଇଲା ମହାନଦୀର ପାଣି, ସୁବର୍ଣ୍ଣ ଥାଳିରେ ହୀରା ପରସିଲେ ମୁକୁନ୍ଦ ଦେବଙ୍କ ରାଣୀ। ସୂର୍ଯ୍ୟ 1568 ଖ୍ରୀଷ୍ଟାବ୍ଦରୁ ଏଇ ରଥ ଚତୁଃପାର୍ଶ୍ୱରେ ଏଇ ଯେଉଁ ଭବ୍ୟ ଛେରା ପହଁରାର ପରମ୍ପରା ଆରମ୍ଭ ହେଲା। ତା ପୂର୍ବରୁ ରାଜାମାନେ ପ୍ରଭୁଙ୍କର ରାସ୍ତା 22 ପାହାଚ ଓଳଉଥିଲେ, ବଡ଼ଦାଣ୍ଡ ଓଳଉଥିଲେ। ଯାହା ହଉ, ଆଜି କହିଲା ଆଗେ ଗଜପତି ଉଭା ହୋଇଛନ୍ତି, କର ଯୋଡ଼ି ବେନି ପାଣି କି ସୁନ ଶୋଧନୀରେ ମାର୍ଜନା କରନ୍ତି ପହଣ୍ଡି ବି ଜୟ ଭୂଇ। ଅତି ନମ୍ରତାର ସହିତ ସେ ତାଙ୍କର ସେବା ନିବେଦନ ଅର୍ପଣ କରୁଛନ୍ତି ପ୍ରଭୁଙ୍କ ପାଖରେ। ଏ ତ ଅର୍ପଣ ତର୍ପଣ ସମର୍ପଣର କ୍ଷେତ୍ର। ଏ ଗଜପତିଙ୍କର ମହନୀୟତା, ଏ ଜାତି ତାଙ୍କୁ କେତେ ହାଇଏଷ୍ଟ ଅନର ଦେଇଛି, ତାହା ସମଗ୍ର ବିଶ୍ୱବାସୀ ଆଜି ଲୁବ୍ଧ ପ୍ରଲୁବ୍ଧ ବିମୁଗ୍ଧ। ଯୋଡ଼ିଏ ଜାତି ବିଲିଭ୍ସ ଇନ୍ ଟ୍ରାଡିସନ୍, ଗୋଟିଏ ହେଉଛି ଇଂଲଣ୍ଡ, ଗୋଟେ ହେଉଛି ଓଡ଼ିଶା। ଯାହା ହଉ, ସେଇ ପରମ୍ପରାର କଥା ପ୍ରସଙ୍ଗକୁ ଆଗୁସାର କରିବା ପାଇଁ ଆମ ନିକଟରେ ଅଛନ୍ତି ଡକ୍ଟର ଭାରତ ଭୂଷଣଜୀ ମହାରାଜ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ବଳଭଦ୍ର, ଜୟ ମା ସୁଭଦ୍ରା। ଓମ୍ ନମୋ ଭଗବତେ ବାସୁଦେବାୟ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦିବ୍ୟ ପରମ ପବିତ୍ର ଏ ଯେଉଁ ଘୋଷଯାତ୍ରା, ଘୋଷଯାତ୍ରାର ଆଜିର ମୁହୂର୍ତ୍ତ ହେଉଛନ୍ତି ବାହୁଡ଼ା ଯାତ୍ରା। ଏ ବାହୁଡ଼ା ଯାତ୍ରାର ଇଏ ଏକ ପ୍ରବନ୍ଧ। କ'ଣ ସେ ପ୍ରବନ୍ଧ ନା, ମହାପ୍ରଭୁଙ୍କ ପାଖରେ ଗଜପତିଙ୍କର ଦିବ୍ୟ ସିଂହଦେବଙ୍କର ଛେରା ପହଁରା ଆମେ ଦର୍ଶନ କରୁଅଛେ। ଭକ୍ତମାନେ ମହାପ୍ରଭୁଙ୍କ ପାଖରେ ସମସ୍ତେ ଯୋଡ଼ହସ୍ତରେ ଠିଆ ହେଇଛନ୍ତି ଏବଂ ରାଜଗୁରୁଙ୍କ ସହିତ ଗଜପତି ତଥା ସମସ୍ତ ସେବକମାନେ ଏକତ୍ରିତ ହୋଇ ମହାପ୍ରଭୁଙ୍କର ଦିବ୍ୟ ସେବାକୁ ବର୍ତ୍ତମାନ ସଞ୍ଚାଳନ କରୁଅଛନ୍ତି। ଯେତେବେଳେ ଆମେ ଦର୍ଶନ କରୁଛେ ମହାପ୍ରଭୁଙ୍କୁ, ଏ ମହାପ୍ରଭୁଙ୍କୁ କେଉଁ ଭକ୍ତ କେତେବେଳେ କେଉଁ ତିଥିରେ କେଉଁଭଳି ଭାବରେ ଡାକିଛନ୍ତି, ତାର ଅନେକ ପ୍ରମାଣ ଆମ ପାଖରେ ଦୃଷ୍ଟିଗୋଚର ହୁଅନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେବା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦିବ୍ୟ ତତ୍ତ୍ୱକୁ ଯେତେବେଳେ ଆମେ ଶୁଣୁଛେ, ସେତେବେଳେ ମହାପ୍ରଭୁଙ୍କର ବିବିଧ ପ୍ରକାରର ପୌରାଣିକ ରହସ୍ୟକୁ ଏବଂ ତାଙ୍କର ସଂସ୍କୃତି ଐତିହ୍ୟକୁ ଆମେମାନେ ନିଶ୍ଚୟ ଅବଲୋକନ କରିବା। ଆମେ ଦେଖୁଛେ ବର୍ତ୍ତମାନ ଛିଞ୍ଚା ଯାଉଛନ୍ତି ସେଇ ଯେଉଁ ମହାପ୍ରଭୁଙ୍କର ଦିବ୍ୟ ଚନ୍ଦନକୁ, ତାଙ୍କର ରଥରେ ଦିବ୍ୟ ଚନ୍ଦନରେ ଚନ୍ଦନ ସେଚନ କରାଯାଉଛନ୍ତି। ଏ ମହାପ୍ରଭୁଙ୍କୁ କହୁଛନ୍ତି ଭକ୍ତ, କେମିତି ଭକ୍ତ କେତେବେଳେ ଡାକିଛନ୍ତି? ଏକାଦଶ୍ୟାମ ଲକ୍ଷ୍ମୀନାଥମ ଦ୍ୱାଦଶ୍ୟାମ ବଳିମର୍ଦ୍ଦନମ। ପ୍ରଭୁ ଆପଣଙ୍କୁ ଏକାଦଶୀରେ ଲକ୍ଷ୍ମୀନାଥ ଅର୍ଥାତ୍ ସ୍ୱୟଂ ନାରାୟଣ ଭାବରେ ଭକ୍ତି କରିଛନ୍ତି। ଆଜି ସେଇ ଗଜପତି ମହାରାଜ, ଯେଉଁ ଗଜପତି ମହାରାଜ ଉତ୍କଳର ମଉଡ଼ମଣି, ଯେଉଁ ଗଜପତିଙ୍କୁ ନେଇ ଏ ରାଜ୍ୟ ଅତ୍ୟନ୍ତ ପ୍ରତିଷ୍ଠା ଲାଭ କରିଛି, ମନେ ପଡ଼ିଯାଉଛନ୍ତି ସେଇ କାଞ୍ଚି କାବେରୀର କଥା। ସେ ଯେଉଁ କାଞ୍ଚି କାବେରୀ ଉତ୍କଳର ପ୍ରଥମ ନାଟକ, ଯାହାଙ୍କ ବିଷୟରେ, ଯେଉଁ ପଦ୍ମାବତୀଙ୍କ ବିଷୟରେ ବର୍ଣ୍ଣନା କରାଯାଇଥିଲା, ସ୍ୱୟଂ ମହାପ୍ରଭୁ ଜଗନ୍ନାଥ ଏବଂ ବଳଭଦ୍ର କଳା ଘୋଡ଼ା ତଥା ଧଳା ଘୋଡ଼ାରେ ଉପବେଶନ କରି ଯେତେବେଳେ କାଞ୍ଚି ବିଜୟ ପାଇଁ ଯାଇଛନ୍ତି, ସେତେବେଳେ ଗଜପତିଙ୍କର ସମର୍ପଣ ଭାବକୁ ଆମେମାନେ ଦୃଷ୍ଟିଗୋଚର ହେଇଛେ। ସେଇ ମହାପ୍ରଭୁଙ୍କୁ ଯେତେବେଳେ ଆମେ ଭକ୍ତି କରୁଛେ, ଆମ୍ଭେ ଦୃଷ୍ଟିଗୋଚର ହେଉଛେ। ବର୍ତ୍ତମାନ ସମସ୍ତ ପ୍ରକାରର ଯେଉଁ ରାଜକୀୟ ଉପଚାର, ସେ ଉପଚାର ବର୍ତ୍ତମାନ କରାଯାଉଛନ୍ତି ଏବଂ କହୁଛନ୍ତି ଯେ ଏକାଦଶ୍ୟାମ ଲକ୍ଷ୍ମୀନାଥମ ଦ୍ୱାଦଶ୍ୟାମ ବଳିମର୍ଦ୍ଦନମ। ହେ ଭକ୍ତମାନେ, ଆମେ ଏକାଦଶୀରେ ଏଇ ମହାପ୍ରଭୁଙ୍କୁ ଲକ୍ଷ୍ମୀନାଥ ଭାବରେ ପୂଜା କରୁଛେ, ଲକ୍ଷ୍ମୀନାଥ ଭାବରେ ବନ୍ଦନ କରୁଛେ। ଏବଂ ବର୍ତ୍ତମାନ ଦୃଷ୍ଟିଗୋଚର ହେଉଛନ୍ତି ଗଜପତି ତାଙ୍କର ବନ୍ଦାପନାକୁ ଯେତେବେଳେ।
କରୁଛନ୍ତି, ସେତେବେଳେ ଆମେ ପୁନଃ ସେଇ ପୁରାଣ ଏବଂ ସ୍ମୃତିଶାସ୍ତ୍ରକୁ ସ୍ମରଣ କରୁଛେ। ଦ୍ୱାଦଶ୍ୟାମ ବଳିମର୍ଦ୍ଦନମ ତ୍ରିବିକ୍ରମಂ ତ୍ରୟୋଦଶ୍ୟାମ ଚତୁର୍ଦଶ୍ୟାମ ନୃକେଶରୀ। ନୃକେଶରୀ, ନୃ ଅର୍ଥାତ୍ ନୃସିଂହ ମାନବ, କେଶରୀ ଅର୍ଥାତ୍ ସିଂହ। ସେଇ ଯେଉଁ କେଶରୀ, ସେଇ ଯେଉଁ ସିଂହ ଅର୍ଥାତ୍ ନୃସିଂହ ଅବତାର ବର୍ତ୍ତମାନ ଆମେ ଦେଖୁଛେ। ଗଜପତି ମହାରାଜ ବିନତ ମୁଦ୍ରାରେ ବର୍ତ୍ତମାନ ସମସ୍ତ ଭକ୍ତ ସମାଜକୁ ପ୍ରଣାମାଞ୍ଜଳି ସମର୍ପଣ କରୁଛନ୍ତି। ହେ ମହାପ୍ରଭୁ, ଆପଣଙ୍କର ଏ ଦିବ୍ୟ ଯାତ୍ରା ଦିବ୍ୟତାର ସହିତ, ଭବ୍ୟତାର ସହିତ ମନୋଜ୍ଞ ପରିବେଶରେ ସମାପନ ହେଉ। ଏହି ହେଉଛି ପ୍ରତ୍ୟେକଟି ଉତ୍କଳୀୟର ଆପଣଙ୍କ ପାଖରେ ନିବେଦନ। ପ୍ରଭୁ, ଆପଣ ସେଇ ନୃସିଂହ ଯାହା କହିଛନ୍ତି, ସ୍ୱଚ୍ଛା କେଶରିଣ ସ୍ୱଚ୍ଛ ସ୍ୱଚ୍ଛାୟା ୟାସିତେନ୍ଦବ ତ୍ରାୟନ୍ତାବ ମଧୁରୀ ପ୍ରପନ୍ନାର୍ତି ଛିଦୋନଖା। ଏଇ କଥାକୁ ଯେତେବେଳେ ଆନନ୍ଦ ବର୍ଦ୍ଧନାଚାର୍ଯ୍ୟ ଧ୍ୱନ୍ୟାଲୋକ ନାମ।